ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ସରକାର ତାଙ୍କର ଏକ ବର୍ଷର ପୂର୍ତ୍ତି 12 ତାରିଖ ସୁଦ୍ଧା ପାଳନ କରିବାକୁ ଯାଉଛନ୍ତି। ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାର ସମସ୍ତ ଦୃଷ୍ଟିକୋଣରୁ ବିଫଳ ହେଇଛି ଏବଂ ସିଏ ଯେଉଁ ରାସ୍ତାଘାଟରେ ବୋର୍ଡ଼ ମାରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖି, ପ୍ରତିଶ୍ରୁତି ପାଳନ କଲୁ, ତେଣୁ ବାସ୍ତବରେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ସେ ଯେଉଁ ଯେଉଁ ବିଭାଗରେ ସଫଳତା କଥା କହୁଛନ୍ତି, ସେଇ ବିଭାଗରେ ସେ ବିଫଳତା ପାଇବା ସହିତ ଯେଉଁ ପ୍ରତିଶ୍ରୁତି ଦେଇ ସେ ସରକାରକୁ ଆସିଥିଲେ, ସେ ଓଡ଼ିଆ ଅସ୍ମିତା କଥା ହେଉ, ରାଜ୍ୟପାଳ ପୁଅଙ୍କର ମାଡ଼ ମାରିବା ଘଟଣା ହେଉ, ବଳଭଦ୍ରଙ୍କର ପଡ଼ିଯିବା ଘଟଣା ହେଉ, ଚିକିଟି ମଦମୃତ୍ୟୁ ହେଉ, ବାଲେଶ୍ୱର ଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ଦଙ୍ଗା ହେଉ, ତା ସହିତ ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ରର ଅବହେଳା ଅଛି। ତେଣୁ ସେ ସଫଳ କେଉଁଠି ହେଇନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ସୁଭଦ୍ରା ଯୋଜନାରେ କହିଲେ 50,000 ଟଙ୍କା ଦେବେ, 2 ବର୍ଷ ଅବଧି ଖର୍ଚ୍ଚ କରିବାକୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଲେ ଦୁଇଟି କିସ୍ତିରେ। ବିଦ୍ୟୁତ କହିଲେ 300 ୟୁନିଟ୍ ମାଗଣା ଦେବେ, ବିଦ୍ୟୁତ ମାଗଣା ଦେଇପାରିଲେ ନାହିଁ। ବୃଦ୍ଧାବୃଦ୍ଧିଙ୍କୁ କହିଲେ 3000 ଟଙ୍କା ଭତ୍ତା ଦେବେ, କିନ୍ତୁ ଭତ୍ତା ଦେଇପାରିଲେ ନାହିଁ। MSP କହିଲେ 3100 ଟଙ୍କା ବଢ଼େଇବି, 3100 ଟଙ୍କା ଯଦିଓ ବଢ଼େଇଛନ୍ତି, ସବୁ ଚାଷୀମାନେ MSPରେ ଉପକୃତ ହେଇନାହାନ୍ତି କି ଧାନରେ ଏବେ ବି କଟନୀ ଛଟନୀ ଚାଲିଛି। ଏବେ ବି ଉକ୍ତ ବିଭାଗରେ ଦୁର୍ନୀତିରେ ଉକ୍ତ ବିଭାଗ ଉବୁଟୁବୁ ଅବସ୍ଥାରେ ଅଛି। ତେଣୁ ସରକାରକୁ ଦେଖିବେ, ସରକାର ବାସ୍ତବରେ ବର୍ଷେ ଭିତରେ କ'ଣ ଯୋଜନା କଲେ, କ'ଣ ଆଖିଦୃଷ୍ଟିଆ କାମ କଲେ, ଆପଣ ଦେଖିବେ ଇଏ ସରକାରଟି ସମ୍ପୂର୍ଣ୍ଣ ରୂପେ ଗୋଟେ ରଙ୍ଗବୋଳା ସରକାରରେ ପରିଣତ ହୋଇଛି, ନାଁ ପରିବର୍ତ୍ତନ ଥିବା ସରକାରରେ ପରିଣତ ହୋଇଛି। ସରକାର ବିଶେଷ କିଛି କରିନାହାନ୍ତି।